ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ପାଇବାକୁ ହେଲେ ଆପଣମାନଙ୍କୁ ତୁରନ୍ତ ଏହି କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ବହୁତ ବଡ଼ କ୍ଷତି ହେବ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର 2018 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଗୋଟେ ବର୍ଷରେ 6000 ଟଙ୍କା ପ୍ରଦାନ କରନ୍ତି ଆର୍ଥିକ ସହାୟତା ଭାବରେ। ଏହି ଟଙ୍କା 4 ମାସର ବ୍ୟବଧାନରେ ତିନିଥର ଦିଆଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15ଟି କିସ୍ତି କୃଷକମାନଙ୍କୁ ଦିଆଯାଇଛି ଏବଂ କୃଷକମାନେ 16ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଯଦି ଆପଣ ମଧ୍ୟ 16ତମ କିସ୍ତିର ଲାଭ ନେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଶୀଘ୍ର eKYC କର। ଯଦି ଆପଣମାନେ eKYC ନ କରିବେ, ତେବେ ଆପଣମାନେ ଟଙ୍କା ପାଇବେ ନାହିଁ। 15 ତାରିଖରେ ମୁକ୍ତିଲାଭ କରିଥିଲା 15ତମ କିସ୍ତିଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଥିଲା 15 ନଭେମ୍ବରରେ। ଯାହା ପରେ ବର୍ତ୍ତମାନ କୃଷକମାନେ 16ତମ କିସ୍ତିର ଅପେକ୍ଷା କରି ରହିଛନ୍ତି। ଅନୁମାନ କରାଯାଉଛି ଯେ ସରକାର 16ତମ କିସ୍ତିର ଟଙ୍କା ନୂଆ ବର୍ଷରେ ଚାଷୀ ଭାଇମାନଙ୍କୁ ପଠାଇବେ। ଆପଣମାନେ ଯଦି eKYC କାର୍ଯ୍ୟ କରିନଥିବେ, ତେବେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ ଅଟେ। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଲାଭ ପାଇବା ପାଇଁ eKYC କରିବା ବାଧ୍ୟତାମୂଳକ। ଯଦି ତୁମେ ଏପର୍ଯ୍ୟନ୍ତ eKYC କରିନାହଁ, ତେବେ ଏହି eKYC କାର୍ଯ୍ୟକୁ ଶୀଘ୍ର କର, ନଚେତ୍ ତୁମର 16ତମ କିସ୍ତି ଟଙ୍କା ଅଟକି ଯିବ। eKYC କରିବା ବାଧ୍ୟତାମୂଳକ ଅଟେ, ଯାହା କେବଳ ଯୋଗ୍ୟ ତଥା ପଞ୍ଜୀକୃତ କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ eKYCକୁ କରନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିର ଲାଭକୁ ନେଇପାରିବେ। eKYC ନକଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଏବେ ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍।